ସମନ୍ତା ଚକ୍କବାଲେଷୁ ଅତ୍ତା ଗଚ୍ଛନ୍ତୁ ଦେବତା। ସද්ධମ୍ମ ମୁନିରାଜସ୍ସ ସୁନନ୍ତୁ ସଗ୍ଗମୋକ୍ଷଦଂ। ଧମ୍ମ ଶ୍ରବଣ କାଲୋ ଅୟଂ ଭଦନ୍ତା। ଧମ୍ମ ଶ୍ରବଣ କାଲୋ ଅୟଂ ଭଦନ୍ତା। ପରିତ୍ତ ଶ୍ରବଣ କାଲୋ ଅୟଂ ଭଦନ୍ତା। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ପବାତ ଦୀପତୁଲ୍ୟାୟ ସାୟୁ ସନ୍ତତିୟାକ୍ଷୟଂ ପରୂପମାୟ ସମ୍ପତ୍ସଂ ଭାବୟେ ମରଣାସତି। ସଦା ବନ୍ଦନୀୟ ପୂଜ୍ୟ ଭିକ୍ଷୁ ସଂଘ, ମହାବୋଧିସତ୍ୱ ପରମ ପୂଜନୀୟ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ସମସ୍ତ ମହାପୁରୁଷ ମହାମାନବଗଣ, ଆଜି ପରଲୋକଗତା ବିଜୟାଲକ୍ଷ୍ମୀ ମାଝୀଙ୍କର ଏକାଦଶାହରେ ପୁଣ୍ୟାନୁମୋଦନ ଅବସରରେ ଦୂରଦୂରାନ୍ତରରୁ ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହୋଇଛେ। ଆମେ ପୁଣ୍ୟାନୁମୋଦନ କ'ଣ ପାଇଁ କରିଥାଉ, ପୁଣ୍ୟାନୁମୋଦନର ଆବଶ୍ୟକତା କ'ଣ, ତାର ପ୍ରାସଙ୍ଗିକତା କ'ଣ, ଏହା ବୁଝିବା ନିହାତି ଆବଶ୍ୟକ। କାରଣ ହେଲା, ଯେହେତୁ ଆମେ ବୌଦ୍ଧ ଦର୍ଶନ, ବୌଦ୍ଧ ସଂସ୍କୃତି ଅନୁସାରେ କରୁଛୁ, ପ୍ରତ୍ୟେକ ଜିନିଷର ଅର୍ଥ ବୁଝିବା ନିହାତି ଆବଶ୍ୟକ। ଅନ୍ୟଥା ଏହି ପୁଣ୍ୟାନୁମୋଦନ କାର୍ଯ୍ୟକ୍ରମ ମଧ୍ୟ ଏକ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ପରିଣତ ହୋଇଯାଇପାରେ। ପୁଣ୍ୟ ଅନୁମୋଦନ, ପୁଣ୍ୟକୁ ଅନୁମୋଦନ କରିବାର ଅର୍ଥ ହେଲା ପୁଣ୍ୟାନୁମୋଦନ, ପୁଣ୍ୟ ଏବଂ ଅନୁମୋଦନ କରିବା। ପୁଣ୍ୟର ଅର୍ଥ କ'ଣ? ଚିତ୍ତଂ ପୁନେତି ଇତି ପୁଣ୍ୟ। ଯାହା ଆମମାନଙ୍କ ଚିତ୍ତକୁ ପୁନୀତ କରିଥାଏ ବା ପବିତ୍ର କରିଥାଏ, ଯାହାଦ୍ୱାରା ଆମମାନଙ୍କ ଭିତରେ ଏକ କୁଶଳ ଭାବ ଉତ୍ପନ୍ନ ହୁଏ, ଯାହାଦ୍ୱାରା ଯେଉଁ କାର୍ଯ୍ୟ କରିବା ଦ୍ୱାରା, ଯେଉଁ ଚିନ୍ତନ କରିବା ଦ୍ୱାରା ଆମମାନଙ୍କର ଚିତ୍ତ ପବିତ୍ର ହେଲା ପରି ଆମକୁ ଲାଗେ, ତାକୁ ପୁଣ୍ୟ ବୋଲି କୁହାଯାଏ। ଚିତ୍ତଂ ପୁନେତି ଇତି ପୁଣ୍ୟ। କୌଣସି କାର୍ଯ୍ୟ ଯାହା ଆମର ଚିତ୍ତକୁ ପୁନୀତ କରିଥାଏ, ପୁନୀତ ଅର୍ଥ ହେଲା ପବିତ୍ର ଯିଏ କରିଥାଏ। ଏବଂ ପର ପୀଡ଼ାୟ ପାପ, ଯାହା ଅନ୍ୟକୁ ପୀଡ଼ା ଦେଇଥାଏ ତାହା ହେଲା ପାପ। ଏଣୁ ପାପ ପୁଣ୍ୟର ସଂଜ୍ଞା ବିଶେଷ ଜଟିଳ ନୁହେଁ। ଆମେ ଯାହା ଦୁଃଖ ଭୋଗ କରୁଛୁ, ତାର ଯଦି କାରଣକୁ ଆମେ ଖୋଜିବା, ସେସବୁ ପାପରୁ ହିଁ ଉତ୍ପତ୍ତି ହେଇଛି। ଏବଂ ଯାହା ଆଜି ଆମେ ସୁଖ ଭୋଗ କରୁଛୁ, ତାର କାରଣ ଯଦି ଖୋଜିବା, ତାର କାରଣ ରହିଛି ପୁଣ୍ୟ। ଅର୍ଥାତ୍ ଆମର ପୁଣ୍ୟ ବଳରେ ଆମେ ସୁଖ ଭୋଗ କରିଥାଉ ଏବଂ ପାପ ବଳରେ ଆମେ ଦୁଃଖ ଭୋଗ କରିଥାଉ। ଏହି ହିସାବରେ ଅତୀତ କାଳରୁ ଆମର ଯେଉଁ ମହାମନୀଷୀମାନେ ପାପ ପୁଣ୍ୟର ବିବରଣ ପ୍ରଦାନ କଲେ ଯେ ଏଇ ଏଇ କାମ କରିବା ଦ୍ୱାରା ପାପ ହୁଏ। କାରଣ ତାଙ୍କର ଅଭିଜ୍ଞତାରୁ ସେମାନେ ତାଙ୍କର ଅନୁଭବରୁ କହିଲେ ଯେ ଏ ପ୍ରକାର କାମ କଲେ ଏହାର କନସିକ୍ୱେନ୍ସ ବା ଏହାର ଫଳାଫଳ ଆମକୁ ଦୁଃଖ ଦେଇଥାଏ, ଏଣୁ ଏ କାମକୁ ଆମେ ପାପ ବୋଲି ଧରାଯାଉ। ଏ କାମ କରିବା ଦ୍ୱାରା ଆମର ଏହାର କନସିକ୍ୱେନ୍ସ ବା ଏହାର ଫଳାଫଳ ଆମକୁ ସୁଖ ଭୋଗ ଦେଇଥାଏ, ଏଣୁ ଏହାକୁ ପୁଣ୍ୟ ବୋଲି କୁହାଯାଉ। ଏଣୁ ବର୍ତ୍ତମାନ ପାଇଁ ଯେମିତି କୁହାଯାଏ, "Do good, not easy." ଆପଣ ଭଲ କାମ କରିବା ଉଚିତ, କିନ୍ତୁ ଖରାପ କାମ ଯଦି ଇଜି ହେଲେ ମଧ୍ୟ ଆମେ ଖରାପ କାମ କରିବା ଉଚିତ ନୁହେଁ। ଅର୍ଥାତ୍ ଯାହା ଆମକୁ ସୁଦୂର ପରିଣାମରେ ଆମକୁ ଉତ୍ତମ ରେଜଲ୍ଟ ଦେବ ବା ଭଲ ସୁଖ ଦେବ, ତାହା ଆମ ପାଇଁ ଯଦି କଷ୍ଟକର ହେଲେ ମଧ୍ୟ ଆମେ ତାହା କରିବା ଉଚିତ। କିନ୍ତୁ ଆଜିକି କେବଳ ମାନେ ଯାହା ଦୁଃଖ ଦେବ ପରବର୍ତ୍ତୀ ସମୟରେ, ତାହା ଆଜି ଯେତେ ସହଜ ହେଲେ ମଧ୍ୟ ଆମେ କରିବା ଉଚିତ ନୁହେଁ, ବା ଯେତେ ମାନେ ସୁବୋଧ୍ୟ ବା ଯେତେ ଇଏ ପ୍ରକାର ସହଜ ହେଲେ ମଧ୍ୟ ତାହା କରିବା ଉଚିତ। ଏଣୁ do good, not easy. Easy କାମ କରିବା ପାଇଁ ଆମେ ଯିବା ଉଚିତ ନୁହେଁ, ବରଂ ଭଲ କାମ କରିବା ପାଇଁ ଆମେ ସର୍ବଦା ଯିବା ଉଚିତ। ଇଏ ହେଲା ଆପଣଙ୍କର ପାପ ଆଉ ପୁଣ୍ୟର ବିଶେଷ। ଏବେ ଆମେ ଏ ଯେଉଁ ପୁଣ୍ୟାନୁମୋଦନରେ ଆମେ କାହାକୁ ପୁଣ୍ୟ, କାହାର ପୁଣ୍ୟ ଅନୁମୋଦନ କରୁଛୁ, କାହାକୁ ପୁଣ୍ୟ ଅନୁମୋଦନ କରୁଛୁ? ଆମେ ପୁଣ୍ୟ ଅନୁମୋଦନ କରୁଛୁ। ଆମେ ବର୍ତ୍ତମାନ ଆମର ଆମେ ସମସ୍ତେ ବସିଛୁ, କିନ୍ତୁ ଆମେ ଯାହା ପାଇଁ ବସିଛୁ ଏବଂ ଯେ ଆମର ବର୍ତ୍ତମାନ ଗହଣରେ ନାହାନ୍ତି, ସେ ହେଉଛନ୍ତି ପରଲୋକଗତା ବିଜୟା ଲକ୍ଷ୍ମୀ। ତାଙ୍କ ପାଇଁ ଆମେ ପୁଣ୍ୟାନୁମୋଦନ କରୁଛୁ। ଏବଂ କେଉଁ ଅବସରରେ କରୁଛୁ ଆମେ ପୁଣ୍ୟାନୁମୋଦନ? ନାଇଁ, ଆମେ ଏକ ଦୁଃଖ ଅବସରରେ ପୁଣ୍ୟାନୁମୋଦନ କରୁଛୁ। ଦୁଃଖର କାରଣ କ'ଣ? ଦୁଃଖର କାରଣ ହେଲା ଅଜ୍ଞାନତା ବୋଲି ବୁଦ୍ଧ କହିଛନ୍ତି। ଏବେ ଅଜ୍ଞାନତାର ଅର୍ଥ ଏହା କୌଣସି ପ୍ରକାର ପାଠ ସାଠ ନ ପଢ଼ିବା କିମ୍ବା କୌଣସି ପ୍ରକାର ଅକ୍ଷର ଜ୍ଞାନ ନଥିବାକୁ ଏହି ପ୍ରକାର ଅଜ୍ଞାନତାକୁ ବୁଦ୍ଧ କହିନାହାନ୍ତି, ବରଂ ବୁଝି ନ ପାରିବାକୁ ଅଜ୍ଞାନତା ବୋଲି ବୁଦ୍ଧ କହିଛନ୍ତି। କ'ଣ ବୁଝି ନ ପାରିବା? ସତ୍ୟକୁ ବୁଝି ନ ପାରିବାକୁ ହିଁ ଅଜ୍ଞାନତା ବୋଲି ବୁଦ୍ଧ କହିଛନ୍ତି। ଏଣୁ ଏହି ସତ୍ୟକୁ ବୁଝିବା ପାଇଁ ଏହି ଅବସରରେ ଆମେ ଧମ୍ମଦେଶନା କରିଥାଉ, ବୌଦ୍ଧ ଭିକ୍ଷୁଙ୍କୁ ଡାକିଥାଉ କିମ୍ବା ବୌଦ୍ଧ ଭିକ୍ଷୁଙ୍କର ଅନୁପସ୍ଥିତିରେ ଆଉ କୌଣସି ଏକ ବିଦ୍ୱାନ ବ୍ୟକ୍ତିଙ୍କୁ ଡାକିଥାଉ ଏବଂ ତାଙ୍କଠାରୁ ଆମେ ସତ୍ୟକୁ ବୁଝିବା ପାଇଁ ଆମେ ତାଙ୍କଠାରୁ କିଛି ପରାମର୍ଶ ନେଇଥାଉ, ଯାହାଦ୍ୱାରା କି ଆମେ ସତ୍ୟକୁ ବୁଝିବା ପାଇଁ ଆମକୁ ସହାୟକ ହୋଇଥାଏ। ଏବଂ ସେଥିପାଇଁ ଆମେ ଏକ ଏଇଭଳିଆ ଏକ ପରିସ୍ଥିତି ମାଧ୍ୟମରେ ଯେମିତି ଆମର ସମସ୍ତେ ଯେମିତି ଆମେ ଆଠଟି ଲୋକଧର୍ମ ଦେଇ ଆମେ ଗତି କରୁଛେ, ସୁଖ ଦୁଃଖ, ନିନ୍ଦା ସ୍ତୁତି, ସଫଳତା ବିଫଳତା ଏବଂ ଲାଭ କ୍ଷତି, ଏଇ ଯେଉଁ ଆଠଟି ଲୋକଧର୍ମ ରହିଛି, ଆଠଟି ଲୋକଧର୍ମ ଦେଇ ଆମେ ସମସ୍ତେ ଗତି କରୁଛେ। ଏଣୁ ଆମେ ସମସ୍ତେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତମାନଙ୍କରେ ଆମର ମନୋବଳକୁ ଦୃଢ଼ କରିବା ପାଇଁ ଏବଂ ଆମକୁ ସ୍ଥିର କରିବା ପାଇଁ, କାରଣ ଏଇ ଆଠଟି ଲୋକଧର୍ମରେ ଆମେ ଅସ୍ଥିର ହୋଇଯାଉ, ସୁଖରେ ଅସ୍ଥିର ହେଇଯାଉ, ଦୁଃଖରେ ଅସ୍ଥିର ହେଇଯାଉ, ଲାଭରେ ଅସ୍ଥିର ହେଇଯାଉ, କ୍ଷତିରେ ଅସ୍ଥିର ହେଇଯାଉ, ଆମେ ନିନ୍ଦାରେ ଅସ୍ଥିର ହେଇଯାଉ ଏବଂ ସ୍ତୁତିରେ ମଧ୍ୟ ଅସ୍ଥିର ହେଇଯାଉ ଏବଂ ସଫଳତାରେ ମଧ୍ୟ ଅସ୍ଥିର ହଉ ଏବଂ ବିଫଳତାରେ ମଧ୍ୟ ଅସ୍ଥିର ହଉ। ଏଣୁ ଅସ୍ଥିର ହେବା ହିଁ ଦୁଃଖ, ସ୍ଥିରତା ହିଁ ସୁଖ। ଏଣୁ ଯେଉଁ ଅସ୍ଥିର ହଉ, ଏଇ ଅସ୍ଥିରତା ସମୟରେ ଆମକୁ ଯେମିତି ଆମେ ତଥାଗତ ବୁଦ୍ଧ ଯେ ତାଙ୍କର ସମଗ୍ର ଜୀବନକୁ ବ୍ୟତୀତ କରିଛନ୍ତି ଆମମାନଙ୍କର ଯେଉଁ ଦୁଃଖର କାରଣ ଏବଂ ଦୁଃଖର ନିଦାନକୁ ଖୋଜିବା ପାଇଁ ଏବଂ ଯେଉଁ ଏକ ଦୁଃଖ ସମାଧାନର ଏକ ମାର୍ଗ ସେ ବାହାର କରିଛନ୍ତି, ସେଇ ତାଙ୍କରି ଯେଉଁ ଶିକ୍ଷାକୁ ଆମେ ଶୁଣିବା ପାଇଁ ଏଭଳି ଏକ ଅବସର ଆମେ ତିଆରି କରିଥାଉ। କେବଳ ଏହି ଅବସରରେ ନୁହେଁ, ଆମେ ଜନ୍ମ ହେଲେ, ନାମକରଣ ହେଲେ, ଅନ୍ନପ୍ରାଶନ ହେଲେ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ, ସୁଖରେ ହେଉ, ଦୁଃଖରେ ହେଉ, ଲାଭରେ ହେଉ, କ୍ଷତିରେ ହେଉ, ନିନ୍ଦାରେ ହେଉ, ସ୍ତୁତିରେ ହେଉ କିମ୍ବା ଆପଣଙ୍କର ସଫଳତାରେ ହେଉ, ବିଫଳତାରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ବୁଦ୍ଧଙ୍କର ଶିକ୍ଷାକୁ ଅନୁସରଣ କରିଥାଉ, ଯଦ୍ୱାରା କି ଆମେ ଆମର ମାନସିକ ଅସ୍ଥିରତା ମାନେ ଆମଠୁ ଦୂରେଇ ଯାଇ ଆମେ ପୁଣି ମାନସିକ ସ୍ଥିର ହେଇଥାଉ। ଏବେ ଆଜି ଯେଉଁ ଏଭଳି ଏକ ପରିସ୍ଥିତି ଅଛି, ଏଇ ଦିନଟିର ଉଦ୍ଦେଶ୍ୟ ହେଉଛି କ'ଣ ପାଇଁ ଆମେ ପୁଣ୍ୟାନୁମୋଦନ କରିଥାଉ? ଏହାର ଉଦ୍ଦେଶ୍ୟ ହେଉଛି ମରଣାନୁସତି, ମରଣ ପ୍ରତି ଆମେ ସ୍ମୃତିପୂର୍ବକ ହେବା ପାଇଁ। ଆମେ ମଧ୍ୟ କାଲି ମରିବା, ଆମେ ସମସ୍ତେ ମରଣଶୀଳ। ଏଠି କୁହାଯାଇଛି, ଧ୍ରୁବଂ ମେ ମରଣଂ ଅଧ୍ରୁବଂ ଜୀବିତଂ, ଧ୍ରୁବଂ ମେ ମରଣଂ ଅଧ୍ରୁବଂ ମେ ଜୀବିତଂ। ଅର୍ଥାତ୍ ମରିବାଟା ସତ୍ୟ, କିନ୍ତୁ ଆମେ କେତେଦିନ ବଞ୍ଚିବା ଏହା ଅନିଶ୍ଚିତ ଅଟେ। ଅର୍ଥାତ୍ ମୃତ୍ୟୁ ନିଶ୍ଚିତ, ଜୀବନ ଅନିଶ୍ଚିତ। ଏହା ସମସ୍ତଙ୍କ କ୍ଷେତ୍ରରେ। ଆମେ ସାଧାରଣତଃ ଚାରୋଟି ଅବସ୍ଥାରେ ଜୀବନଯାପନ କରିଥାଉ, ତାକୁ ଚତୁ ଇରିୟାପାଦ ବୋଲି କୁହାଯାଏ। ଆମେ ଆମର ଯେଉଁ ସ୍ଥିତି ପ୍ରାୟ ଚାରୋଟି ଥାଏ: ଠିଆ ହେବା, ବସିବା, ଶୋଇବା କିମ୍ବା ଚାଲିବା। ଏଭଳି ଚାରୋଟି ଅବସ୍ଥାରେ ହିଁ ଆମେ ଦିନସାରା ଆପଣ ଯଦି ଦେଖିବେ, ଆପଣଙ୍କ ଏଇ ଚାରୋଟି ସ୍ଥିତିରେ ହିଁ ତାକୁ ଚତୁ ଇରିୟାପାଦ ବୋଲି କୁହାଯାଏ। ଅର୍ଥାତ୍ ଆମର ସ୍ଥିତି ଏଇ ଚାରୋଟି ଭିତରେ ଥାଏ। ଏଇ ଯେଉଁ ଚତୁ ଇରିୟାପାଦ ବୋଲି କୁହାଯାଏ ବା ଚାରୋଟି ଯେଉଁ ମାନେ ସ୍ଥିତି ରହିଛି ଆମର ଯେଉଁ କର୍ମର, ଏଇ ଚାରୋଟି ସ୍ଥିତିରେ କେଉଁ ସମୟରେ ମଧ୍ୟ ଆମର ମୃତ୍ୟୁ ହୋଇପାରେ। ପରୂପମାୟ ସମ୍ପସ୍ସ ଭାବୟ ମରଣ ସତୀ ପବାତ ଦୀପ ତୁଲ୍ୟାୟ। ଦୀପଟେ ଅଛି, ଜଲୁଛି, ବର୍ତ୍ତମାନ ଦୀପଟା ଜଳୁଥିଲା, ଲିଭିଗଲା। ଆମେ ଦୀପଟେ ବି ସେଥିପାଇଁ ଜାଳିଥାଉ। ଏଇ ଦୀପକୁ ଲିଭେଇବା ପାଇଁ ଚାରିଆଡ଼ୁ ପବନ ଆସୁଛି ଏବଂ ଦୀପ ସର୍ବଦା ସଂଘର୍ଷ କରୁଛି ଜଳିବା ପାଇଁ, କିନ୍ତୁ ଲିଭି ବି ଯାଉଛି। ଦୀପ ସଂଘର୍ଷ କରୁଛି ଜଳିବା ପାଇଁ, କିନ୍ତୁ ବାୟୁ ଚାରିଆଡ଼େ ଅଛି। ଅର୍ଥାତ୍ ଦୀପର ଲିଭିବାର ସମ୍ଭାବନା ଅଧିକ କିନ୍ତୁ ଜଳିବାର ସମ୍ଭାବନାଟା କମ୍। ଅର୍ଥାତ୍ ଜଳିବାର ସମ୍ଭାବନାଟା ଅନିଶ୍ଚିତ, କିନ୍ତୁ ଲିଭିବାର ସମ୍ଭାବନାଟା ନିଶ୍ଚିତ। ଅର୍ଥାତ୍ ଯେହେତୁ ଆମେ ଏହାକୁ ଏଇ ଯେଉଁ ଆମେ ଯେଉଁଠି ଆମେ ବାସ କରୁଛୁ, ଏହାକୁ ଆଜି ଜଗତ। ଜଗତ ଶବ୍ଦର ଅର୍ଥ ହେଉଛି ଯାହା ସର୍ବଦା ଗତିଶୀଳ ଅଟେ। ତେଣୁ ଏହାକୁ ଜାଗତିକ ବୋଲି କୁହାଯାଏ। ଜାଗତିକ ଶବ୍ଦର ଅର୍ଥ ହେଲା ଆମେ ସମସ୍ତେ ଗତିଶୀଳ ଅଟୁ। ଆମେ ଭାବୁଛୁ ସମସ୍ତେ ସ୍ଥିର ଅଛୁ, କିନ୍ତୁ କେହି ଆମେ ସ୍ଥିର ନୁହଁ। ଆମେ ଯେହେତୁ ଆମେ ଆପେକ୍ଷିକ ତତ୍ତ୍ୱ ହିସାବରେ ଆମେ ସମସ୍ତେ ନିଜକୁ ସ୍ଥିର ବୋଲି ଲାଗୁଛୁ, କିନ୍ତୁ ଆମେ ସମସ୍ତେ କେହି ସ୍ଥିର ନୁହଁ। ଆମେ ସର୍ବଦା ଗତିଶୀଳ ଅଟୁ। ସର୍ବଦା ଆମର ପରିବର୍ତ୍ତନ ଘଟି ଚାଲିଛି, ଘଟି ଚାଲିଛି, ମୁଭମେଣ୍ଟ ଘଟି ଚାଲିଛି। ଏବଂ ଏଇ ଯେଉଁ ସତ୍ୟକୁ ଯେମିତି ତିନୋଟି ଜିନିଷ ରହିଛି, ଗୋଟେ ତଥ୍ୟ, ଗୋଟେ କଥ୍ୟ, ଗୋଟେ ସତ୍ୟ। ତଥ୍ୟର ଅର୍ଥ ହେଲା ଯାହା ଡକୁମେଣ୍ଟ କରାଯାଇଥାଏ, କୌଣସି ବହିରେ ଲେଖାଯାଇଥାଏ କିମ୍ବା କୌଣସି ପ୍ରସ୍ତରରେ ଖୋଦା ଯାଇଥାଏ କିମ୍ବା କୌଣସି ପ୍ରକାରରେ ରଖାଯାଇଥାଏ ଡକୁମେଣ୍ଟ କରିକି, ତାକୁ ତଥ୍ୟ ବୋଲି କୁହାଯାଏ। କଥ୍ୟର ଅର୍ଥ ହେଲା ଯାହା କୁହାଯାଏ, ଜଣଙ୍କଠାରୁ ଆମେ ଯେତେବେଳେ ଶୁଣୁ, ଜଣଙ୍କଠାରୁ ଆମେ ଯେତେବେଳେ ମାନେ ଇଏ କରିଥାଉ, ତାକୁ କଥ୍ୟ ବୋଲି କୁହାଯାଏ। ଏବଂ ସତ୍ୟର ଅର୍ଥ ହେଲା ଯାହାକୁ ଆମେ ନିଜେ ଅନୁଭବ କରିଥାଉ। ଏଣୁ ତଥ୍ୟ, କଥ୍ୟ, ସତ୍ୟ ଏଇ ତିନୋଟି ଆକାରରେ ଆମେ ବିଷୟ ପ୍ରତି ଅବଗତ ହେଇଥାଉ। ଏବେ ଏଇ ଯେଉଁ ତିନୋଟି ବିଷୟରେ ଅବଗତ, ତିନୋଟି ମାଧ୍ୟମରେ ଯେଉଁ ଅବଗତ ହେଇଥାଉ, ଏହାର ସବୁଠାରୁ ସଫଳ ମାଧ୍ୟମ ହେଉଛି ସତ୍ୟ। ଅର୍ଥାତ୍ ଯାହାକୁ ଆମେ ଯେତେବେଳେ ଆମେ ଅନୁଭବ କରିଥାଉ। କାରଣ ଆମେ ବହୁତ ଗୁଡ଼ାଏ ଜିନିଷ ଅଛି, ଆମେ ଅନୁଭବ ନ କରି ମଧ୍ୟ ଆମେ ଗୋଟେ ଜିନିଷ ଉପରେ କହିଥାଉ। ବ୍ରାଜିଲର ଭୂଗୋଳ ବିଷୟରେ ଆମେ କହିଥାଉ, କିନ୍ତୁ ବ୍ରାଜିଲ ଯାଇନଥାଉ। ଇଂଲଣ୍ଡର ରାଜନୈତିକ ବିଷୟରେ କହିଥାଉ, କିନ୍ତୁ ଇଂଲଣ୍ଡ ଯାଇନଥାଉ। କିମ୍ବା କୌଣସି ନା କୌଣସି ମାଧ୍ୟମରେ ଆମେ ତାର ତଥ୍ୟ ଆମେ ଗ୍ରହଣ କରିଥାଉ। ଏଣୁ ତଥ୍ୟକୁ ଆମେ ପ୍ରକାଶ କରୁ କଥ୍ୟ ମାଧ୍ୟମରେ, କିନ୍ତୁ ଅନୁଭବ କରୁ ସତ୍ୟ ମାଧ୍ୟମରେ। ଏଣୁ ଏହି ସତ୍ୟକୁ ଅନୁଭବ କରିବା ପାଇଁ ବୁଦ୍ଧ ଆମକୁ ତିନୋଟି ଜିନିଷକୁ ଅନୁଭବ କରିବା ପାଇଁ କହିଛନ୍ତି। ଗୋଟେ ହେଲା ଅନିତ୍ୟ, ଗୋଟେ ହେଲା ଅନତ୍ତା ଏବଂ ତୃତୀୟଟି ହେଲା ଦୁଃଖ। ଏଣୁ ଅନିତ୍ୟ, ଅନତ୍ତା, ଦୁଃଖ ଏଇ ତିନୋଟି ଗୁଣକୁ ଅନୁଭବ କରିବାକୁ ହିଁ ସତ୍ୟ ବୋଲି କୁହାଯାଇଥାଏ। ସତ୍ୟକୁ ଅନୁଭବ କରିବାର ଅର୍ଥ ହେଲା କୌଣସି ବହିପତ୍ର ପଢ଼ିକୁ ସତ୍ୟକୁ ଆମେ ଅନୁଭବ କରିପାରିବା ନାହିଁ। କାହାଠାରୁ ବହୁତ ସୁନ୍ଦର ପ୍ରବଚନ ଶୁଣି ଆମେ ସତ୍ୟକୁ ଅନୁଭବ କରିପାରିବା ନାହିଁ। ଜାଣିକି ଆମେ ସତ୍ୟକୁ ଆମେ ଅନୁଭବ କରି ହିଁ ସତ୍ୟକୁ ଜାଣିପାରିବା। ଠିକ୍ ଯେମିତି ରସଗୋଲାକୁ ଆମେ ବାହାରୁ ଦେଖି ରସଗୋଲା ବୋଲି ଜାଣିପାରୁନୁ, ପ୍ଲାଷ୍ଟିକ୍ ମଧ୍ୟ ଥାଏ, ବହୁତ ଗୁଡ଼ାଏ ଇମିଟେସନ୍ ଥାଏ, ଆପଣ ଦେଖିଥିବେ ହୋଟେଲ ମାନଙ୍କରେ ବାହାରେ ରଖାଯାଇଥାଏ, କିନ୍ତୁ ଆମେ ଜାଣି ହୁଏ ନାହିଁ ଯେପର୍ଯ୍ୟନ୍ତ ଆମେ ଖାଇନୁ ଏବଂ ତାର ରସକୁ ଆମେ ଆସ୍ୱାଦନ କରିନୁ, ଯେପର୍ଯ୍ୟନ୍ତ ତାକୁ ଅନୁଭବ କରିନୁ, ସେ ପର୍ଯ୍ୟନ୍ତ ଆମେ ରସଗୋଲା ଜାଣିପାରୁ। ଠିକ୍ ସେଭଳି ସତ୍ୟକୁ ଜାଣୁ। ଆଜି ଯେଉଁ ଦିନଟି ଅଛି, ଏଇ ଦିନରେ ଆମକୁ ଅନିତ୍ୟତା ଉପରେ ଅନୁଭବ କରିବାର ଦିନଟେ। ଆଜି ଆମେ ମରଣାନୁସତି, ଅର୍ଥାତ୍ ପବାତ ଦୀପତୁଲ୍ୟାୟ, ଏଇ ଯେଉଁ ଦୀପ ଅର୍ଥାତ୍ ଯେମିତି ପବନରେ ସର୍ବଦା ଦୀପଟେ ହଲୁଥାଏ ହଲୁଥାଏ, ଠିକ୍ ସେଭଳି ଆମର ଜୀବନଟା ମଧ୍ୟ ସର୍ବଦା ହଲୁଛି, କେତେବେଳେ ମଧ୍ୟ ନଷ୍ଟ ହେଇଯିବ। ପବାଦ ଦୀପତୁଲ୍ୟାୟ ସାୟୁ ସନ୍ତତି ୟାକ୍ଷୟଂ ପରୁପମାୟ ସମ୍ପସଂ ଭାବଏ ମରଣାସତି। ଏଣୁ ପ୍ରଜ୍ଞାବାନ ବ୍ୟକ୍ତି କ'ଣ କରେ? ନିଜର ଅନିତ୍ୟତାକୁ ମନେ ପକାଏ ଏବଂ ଯେତେବେଳେ ଆମେ ଜାଣୁ ଯେ ମୁଁ ମରଣଶୀଳ ଅଟେ ଏବଂ ଯେକୌଣସି ମୁହୂର୍ତ୍ତରେ ମୋର ମୃତ୍ୟୁ ଆସିପାରେ, ଏଣୁ ସେଥିପାଇଁ ମୁଁ ସର୍ବଦା ନିଜକୁ ପ୍ରସ୍ତୁତ କରି ରଖିବି। ପ୍ରସ୍ତୁତର ଅର୍ଥ ହେଲା ଯେ ମୁଁ କଦାପି ପାପ କର୍ମ କରିବି ନାହିଁ। ଆମେ ପାପକର୍ମ କାହିଁକି କରିଥାଉ? ଆମେ ମୃତ୍ୟୁକୁ ଭୟ କରୁନଥାଉ, ସେଥିପାଇଁ ଆମେ ପାପକର୍ମ କରିଥାଉ। ପାପକର୍ମ କରିବା ଦ୍ୱାରା ଆମକୁ ଲାଗେ ଯେ ଆମେ ତାକୁ ଉପଭୋଗ କରୁଛୁ। ପାପକର୍ମ ସାଧାରଣତଃ ଆମେ କ'ଣ ପାଇଁ କରିଥାଉ? ଦେହ ସୁଖ ପାଇଁ, ଇନ୍ଦ୍ରିୟ ସୁଖ ପାଇଁ, କିମ୍ବା ଆମର ଯେଉଁ ବିଭିନ୍ନ ଯଶ ପାଇଁ, କିମ୍ବା ଆମର ପ୍ରଶଂସା ପାଇଁ, କିମ୍ବା ଆମମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆକାଂକ୍ଷା ରହିଛି ତୃଷ୍ଣା ପାଇଁ, ଏଇ ପ୍ରତ୍ୟେକ ଜିନିଷ ପାଇଁ ଆମେ ପାପକର୍ମ କରିଥାଉ। ପାପକର୍ମ କରିବାକୁ ପଛାଇ ନଥାଉ। ଏଣୁ ଏଇ ପାପକର୍ମରୁ ନିବୃତ୍ତ କେତେବେଳେ ହେବୁ? ଯେତେବେଳେ ଆମେ ଜାଣିବା ଯେ ଆମେ ଅନିତ୍ୟ ଅଟୁ, ଏ ଯେତେ ଯାହା କଲେ ମଧ୍ୟ ଆମେ ତାକୁ ନେଇପାରିବା ନେବା ନାହିଁ ସାଙ୍ଗରେ, ଅର୍ଥାତ୍ ଏହା ସବୁ ଅନିତ୍ୟ ଅଟେ। ଏଇ ଅନିତ୍ୟତାକୁ ଉପଲବ୍ଧି କଲେ ହିଁ ଆମେ ପାପକର୍ମ ନିବୃତ୍ତ ହେବା। ସେଥିପାଇଁ ବୁଦ୍ଧ କହୁଛନ୍ତି ଯେ ଭାବଏ ମରଣା ସତୀ, ସର୍ବଦା ସର୍ବଦା ସ୍ମୃତିପୂର୍ଣ୍ଣ ଭାବରେ ବଞ୍ଚିବା ଉଚିତ। ଯେଉଁ ଜୀବନ ସ୍ମୃତିପୂର୍ଣ୍ଣ ଭାବରେ ବଞ୍ଚେ ନାହିଁ, ସେ ଜୀବନକୁ ଜୀବନ ବୋଲି କୁହାଯାଏ ନାହିଁ। ଯେମିତି କୁହାଯାଏ ଯେ ଜିନ୍ଦଗି ଗୋଟେ ହିନ୍ଦୀରେ ଅଛି, ଜିନ୍ଦଗି ଜିନ୍ଦା ଦିଲୋं का मुर्दा दिल क्या खाक जिया करते। ଯେ ପ୍ରକୃତ ସ୍ମୃତିରେ ରହିନାହିଁ, ଯେ ବେହୋସ ହେଇକି ଅଛି, ସେ ବ୍ୟକ୍ତିକୁ ହିଁ ମୃତ ବୋଲି କୁହାଯାଏ। କିନ୍ତୁ ଯେ ସ୍ମୃତିପୂର୍ଣ୍ଣକ ରହେ, ସ୍ମୃତିପୂର୍ବକ ରହେ, ସେ ବ୍ୟକ୍ତି ପ୍ରକୃତ ଜୀବିତ। ଏଣୁ ଆମେ ସର୍ବଦା ସ୍ମୃତିପୂର୍ଣ୍ଣ ଭାବେ ରହିବା ଉଚିତ। ଏଣୁ ଆମେ ଯଦି ସ୍ମୃତିପୂର୍ଣ୍ଣ ଭାବେ ରହିବା, ତାହେଲେ ମୃତ୍ୟୁକୁ ଆମେ ଭୟ କରିବା ନାହିଁ। ମୃତ୍ୟୁକୁ ଆମେ ସତ୍ୟ ବୋଲି ଜାଣିବା, ଅନୁଭବ କରିବା। ମୃତ୍ୟୁ ଏକ ଘଟଣା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଘଟେ। ଆଜି ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଉଦାହରଣ ଦେବି ବୁଦ୍ଧଙ୍କ ସମୟର କଥା। ଗତ ଦିନ ଯେଉଁ ମାଆଙ୍କର ଯେଉଁଦିନ ଶବ ସତ୍କାର ହେଲା, ସେଦିନ ମୁଁ କିସା ଗୌତମୀ ବିଷୟରେ କହିଥିଲି, ଆଜି ଆଉ ଜଣଙ୍କ ବିଷୟରେ କହିବି। ସେ ବିଷୟଟି ହେଲା, ଆପଣମାନେ ଶୁଣିଥିବେ ବୋଧେ, ପଟାଚାରା। ପଟାଚାରାର ଉପାଖ୍ୟାନ ଆଜି କହିବି। ଶ୍ରାବସ୍ତି ନାଁ ଶୁଣିଥିବେ, ଶ୍ରାବସ୍ତି, ସର୍ବ ଅସ୍ତି ଶ୍ରାବସ୍ତି। ଏହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଆମଙ୍କର ନାଁ କଦାପି କୌଣସି ପ୍ରକାର ଜ୍ୟୋତିଷରୁ ବାହାର କରି ଦିଆଯାଉନଥିଲା ବୁଦ୍ଧଙ୍କ ସମୟରେ କିମ୍ବା ବହୁତ ଦିନ ପର୍ଯ୍ୟନ୍ତ। ବହୁତ ପରବର୍ତ୍ତୀ ସମୟରେ ଏମାନେ ଗୋଟେ ବୃତ୍ତି ହେଲା, ପେସା ହେଲା ନାଁ ଦେବାଟା, ନହେଲେ ୟା ପୂର୍ବରୁ କେବେ ବି କୌଣସି ନାଁ ଜ୍ୟୋତିଷରୁ ବାହାର କରି ଦିଆଯାଉନଥିଲା। ବୁଦ୍ଧଙ୍କର ମଧ୍ୟ ନାମକରଣ ହୋଇନାହିଁ, ଆପଣ ବିଶ୍ୱାସ କରିବେ ନାହିଁ, ବୁଦ୍ଧଙ୍କର ନାମକରଣ ହେଇନାହିଁ, କାହାର ବି ନାମକରଣ ହେଉନଥିଲା। ଯାହା ହେଉଥିଲା ଯେ ନାମ ଦିଆଯାଉଥିଲା। ନାମ ଶବ୍ଦର ଅର୍ଥ ପାଲି ଭାଷାରେ ସ୍ୱଭାବକୁ ହିଁ ନାମ ବୋଲି କୁହାଯାଏ, ମାନସିକ ସ୍ଥିତିକୁ ନାମ ବୋଲି କୁହାଯାଏ, ଏଇ ଯେଉଁ ନେମ୍କୁ ନାମ ବୋଲି କୁହାଯାଏ ନାହିଁ। ଏଣୁ ପାଲି ଶବ୍ଦରେ ନାମର ଅର୍ଥ ହେଉଛି ଗୋଟେ ବ୍ୟକ୍ତିର ସ୍ୱଭାବକୁ, ଯେମିତି ଅଙ୍ଗୁଳିମାଲ ସେ ବ୍ୟକ୍ତିର ନାମ, ଅର୍ଥାତ୍ ଆମେ ତା ଏଇ ନାମରୁ ଜାଣୁ ତା ବ୍ୟକ୍ତିର ସ୍ୱଭାବ କେମିତି। ସିଦ୍ଧାର୍ଥ, ସର୍ବାର୍ଥ ସିଦ୍ଧି ଇତି ସିଦ୍ଧାର୍ଥ। ଯେତେବେଳେ ତାଙ୍କର ଅନେକ ବର୍ଷ ପରେ ପୁତ୍ର ସନ୍ତାନଟି ପ୍ରାପ୍ତି କଲେ, ଅର୍ଥ ସିଦ୍ଧି ହେବାରୁ ତାଙ୍କୁ ସିଦ୍ଧାର୍ଥ ନାମ ଦିଆଗଲା। ଏଭଳି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅର୍ଥ ଯେଉଁ ବହନ କରି ଯେଉଁଟା ଦିଆଯାଉଥିଲା, ତାକୁ ଆମେ ମାନେ କୌଣସି ପ୍ରକାର ଯେଉଁ ଜ୍ୟୋତିଷ କିମ୍ବା ଏ ଯେଉଁ ଖଡ଼ି ପାଞ୍ଜି କରିକିରି ନାମ ଦିଆଯାଉନଥିଲା। ଠିକ୍ ସେଭଳି ଯେତେବେଳେ ଆମେ ପଟାଚାରାର ଯେଉଁ କାହାଣୀଟା ଥିଲା ଯେ ଶ୍ରାବସ୍ତି, ଯେଉଁଟା ମୁଁ କହିଲି ସର୍ବ ଅସ୍ତି ଶ୍ରାବସ୍ତି, ଅର୍ଥାତ୍ ସେ ସମୟରେ ବହୁତ ବଡ଼ ମାନେ ମହାନଗର ଅଟେ ଏବଂ ସେଇ ମହାନଗର ଭିତରେ ଏକ ମହାନ ଧନୀ ବ୍ୟକ୍ତିଟେ, ସେ ବହୁତ ବଡ଼ ଅଟ୍ଟାଳିକା ରହିଛି, ତାର ଭବନ ରହିଛି ବହୁତ ବଡ଼ ଏବଂ ବହୁତ ବଡ଼ ଧନୀ ବଣିକଟିଏ, ମାନେ ବ୍ୟବସାୟୀଟିଏ, ଏବଂ ତାର ପୁଅଟେ ଝିଅଟିଏ ଏବଂ ଝିଅର ନାଁ ହେଲା ପଟାଚାରା। ଆଉ ସେଇ ଝିଅ କ'ଣ ହେଲା, ଯୌବନ ଅବସ୍ଥାକୁ ପଦାର୍ପଣ କଲା ପରେ ସେ ଭୁଲରେ ବି ତାର ଭୁଲ ହେଲା, ଯୌବନ ପ୍ରତି ସେ ଅସତର୍କ ମାନେ ସତର୍କ ହୋଇପାରିଲା ନାହିଁ ଏବଂ ତାର ପାଦ ଖସି ସେ ତାଙ୍କ ଘରେ ଥିବା ଯେଉଁ ଚାକର ସହିତ ସେ ପଳେଇଗଲା, ଘର ଛାଡ଼ିକି ପଳେଇଗଲା, ପ୍ରେମରେ ପଳେଇଗଲା। ଏବଂ ଯାଇକରି ଯେତେବେଳେ ଅନେକ ଦିନ ବର୍ଷେ ପାଖାପାଖି ହେଲା ବୁଲାବୁଲି କରିଛନ୍ତି, କିଛି ଦିନର ଥାଏ, ସେ ସମୟରେ ନିଶା ଥାଏ, ଧୀରେ ଧୀରେ କମିଯାଏ। ତାପରେ ବାହାରେ ସେଇ ଚାକର ଜଣକ ତ ଏହାକୁ ଫସେଇ ଦେଇଛି, ମାନେ ଧନୀ ଘରର ଝିଅ, ଏବଂ ସେ ଯେତେବେଳେ ଯାଇଛି ସେଠି ବାହାରେ ବୁଲାବୁଲି କରୁଛନ୍ତି, ମାନେ ଗୋଟେ ଗାଁରେ ରହୁଛନ୍ତି। ବର୍ଷେ ପରେ ଝିଅଟି ଗର୍ଭବତୀ ହେଲା ଏବଂ ଗର୍ଭବତୀର ଯେଉଁ ପ୍ରସବ ପୀଡ଼ା ହେଲା, ସେଥିପାଇଁ ସେ ସମୟରେ ତାର ମାଆକୁ ମନେ ପକାଇଲା। ମାଆକୁ ମନେ ପକାଇ ସେ କହିଲା, ମା, ମୋତେ ମା ହିଁ ବର୍ତ୍ତମାନ ଦରକାର, ବର୍ତ୍ତମାନ ମୋତେ କେହି ସାହାଯ୍ୟ କରିବ, ସେ ମା ସାହାଯ୍ୟ କରିବ। ଏଣୁ ତାର ସ୍ୱାମୀକୁ, ଅର୍ଥାତ୍ ଯାହା ସହିତ ସେ ଯାଇଥିଲା, ତାକୁ କହିଲା ଯେ ମା ଘରକୁ ଯିବା, ଚାଲ ଗାଁକୁ ଯିବା। ତ ସେ କହିଲା, ନାଇଁ ନାଇଁ, ଏତେ ମୋତେ ବିରୋଧ କରୁଥିଲେ, ମୋତେ କ'ଣ ବୋଲି କହି ମାରିଦେବେ, ମୋତେ ହାଣିଦେବେ ମୋତେ, ଆଉ କେମିତି ଯିବା? ତାପରେ ସେ କହିଲା, ନାଇଁ ଯିବା ନାହିଁ। ତାପରେ ବହୁତ ଅନୁରୋଧ କଲା ପରେ ମଧ୍ୟ ସେ ଗଲା ନାହିଁ ଏବଂ ସେମିତି ଏକ ସ୍ୱାଭାବିକ ଭାବରେ ପ୍ରସବଟିଏ କଲା, ଗୋଟେ ଛୁଆଟେ ଜନ୍ମ କଲା। ଏମିତି କିଛି ଦିନ ଚଳିଲେ ଚଳିଲେ ପୁଣି ଆଉ ଥରେ ପ୍ରସବ ହେଲା। ସେ ସମୟରେ ଆହୁରି ମାଆକୁ ମନେ ପଡ଼ିଲା ଏବଂ ସେହି ସମୟରେ ପ୍ରସବଟା ବହୁତ ପୀଡ଼ାଦାୟକ ହେଲା ଏବଂ ସେ ମାଆକୁ ବର୍ତ୍ତମାନ ବାରମ୍ବାର ବାରମ୍ବାର କହିବାରୁ ସେ କ'ଣ କଲା, ନାଇଁ ଠିକ୍ ଅଛି, ଚେଷ୍ଟା କରିବା, ଆମେ ଯିବା ବୋଲିକିରି ତାପରେ ତାର ସ୍ୱାମୀ କହିଲା ଏବଂ ସେମାନେ ଆସୁଛନ୍ତି ବାଟରେ ଏବଂ ବାଟରେ ବର୍ଷା ହେଲା, ଘଡ଼ଘଡ଼ି ଏସବୁ ବିଜୁଳି ମାରିଲା, ବର୍ଷା ହେଲା ଏବଂ ସେ ସମୟରେ ସେମାନେ ଟିକେ ଗୋଟେ ଜାଗାରେ ଆଶ୍ରୟ ନେଇଛନ୍ତି ଏବଂ ବହୁତ ଶୀତରେ କମ୍ପୁଛନ୍ତି। ଛୁଆ ଗୋଟେକୁ, ଯେ ପ୍ରଥମ ଛୁଆଟିକୁ ଧରି ଧରିକି ଯାଉଛି ଏବଂ ସେ ତାର ସ୍ୱାମୀ କହିଲା, ମୁଁ ଯାଏ କୌଣସି ଗୋଟେ ଜାଗାରେ ନିଆଁ ଆଣିବି ଆଉ ଆମେ ନିଆଁ ଟିକେ ପୁଆଇବା ବା ନିଆଁ ଦେଖିବା। ଏବଂ ସେ ନିଆଁ ଯେଉଁ ନେବାକୁ ଯାଇଛି, ଅନ୍ଧାରରେ ଗୋଟେ ସାପକୁ କାଠ ବୋଲି ଭାବି ସେ ଧରି ପକେଇଛି ଏବଂ ତାର ଦଂଶନରେ ତାର ମୃତ୍ୟୁବରଣ ହେଇଛି। ଏବେ ପଟାଚାରା ତାର ସ୍ୱାମୀକୁ ଖୋଜି ଖୋଜି ପୁଅଟିକୁ ଧରି ତାର ଖୋଜି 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 ଆସୁଛି, କିନ୍ତୁ ବାଟରେ ସମସ୍ତେ ଦେଖିଲେ ଯେ, ସମସ୍ତେ କହିଲେ ଯେ ନାଇଁ, ତୋର ସ୍ୱାମୀ ସେଇଠି ମୃତ୍ୟୁ ମୁଖରେ ପଡ଼ିଛି, ମୃତ୍ୟୁ ହେଇଛି। ଏଣୁ ପଟାଚାରା କାନ୍ଦି କାନ୍ଦି ଯାହାର ଭରସାରେ ସେ ଘର ଛାଡ଼ିଥିଲା, ସେ ବ୍ୟକ୍ତି ତା ହାତରେ ନାହିଁ। ବର୍ତ୍ତମାନ ଆସିଲା, ବର୍ତ୍ତମାନ ଆଉ ଟିକେ କିଛି ବାଟ ଗଲା ପରେ ପ୍ରସବ ପୀଡ଼ା ବହୁତ ଅଧିକ ହେଲା ଏବଂ ସେଇଠି ଗୋଟେ ଛୁଆକୁ ଜନ୍ମ ନେଲା। ଏଣୁ ତା ପାଖରେ ଦୁଇଟି ଛୁଆ, ଗୋଟେ ଟିକେ ବଡ଼ ଆଉ ଗୋଟେ ଛୁଆ ଜଷ୍ଟ ଏବେ ଜନ୍ମ ହେଇଛି। ଏବଂ ଏଇ ଜନ୍ମ ଛୁଆକୁ ଧରି ସେ ତାପରେ ଶ୍ରାବସ୍ତିକୁ ପହଞ୍ଚି ଯାଇଛି। ଏବଂ ସେଦିନ କ'ଣ ହେଇଛି ଯେ ତା ପୂର୍ବଦିନ ବହୁତ ବର୍ଷା ହେଇଛି, ଯେମିତି ବର୍ଷା ହେଉଥିଲା। ଏଣୁ ଏ ବର୍ଷାରେ ଶ୍ରାବସ୍ତି ଅଚିରାବତୀ ନଦୀଟା ବନ୍ୟା ଆସିଯାଇଛି ଏବଂ ଇଏ କ'ଣ କରିଛି ଯେ ପ୍ରଥମେ ବଡ଼ ଛୁଆଟାକୁ ଏ କୂଳରେ ରଖି ସାନ ଛୁଆଟାକୁ ଧରି ସେ କୂଳକୁ ନେଇକରି ସାନ ଛୁଆକୁ ଛାଡ଼ି ପୁଣି ବଡ଼ ଛୁଆକୁ ନେଇକରି ଯିବି ବୋଲି ବଡ଼ ଛୁଆକୁ ନେବା ପାଇଁ ଆସିଛି। କିନ୍ତୁ ଚିଲ ଉପରୁ ଗୋଟେ ମାଂସ ପିଣ୍ଡୁଲା ବୋଲି ଭାବିକିରି ସେଇ ସାନ ଛୁଆଟିକୁ ସେଇଠି ସେ ଧରିକି ଉଠେଇଛି। ଆଉ ଇଏ ମା ଠିକ୍ ନଦୀ ମଝିରେ ତାକୁ ଚିଲକୁ ଘଉଡ଼େଇବା ପାଇଁ ମାନେ ଏଭଳି ଯେଉଁ ଇଙ୍ଗିତ କରିଛି, ବଡ଼ ଛୁଆ ଭାବୁଛି ଯେ ମୋତେ ମା ଡାକୁଛି ବୋଲିକି ଇଏ ନଦୀରେ ପୁଣି ବହିଯାଇଛି। ଏଭଳି ଭାବରେ ବଡ଼ ଛୁଆ ମଧ୍ୟ ନଦୀରେ ବହିଯାଇଛି, ସାନ ଛୁଆକୁ ଚିଲ ଉଠେଇ ନେଇଯାଇଛି। ଏବେ ପଟାଚାର ଅବସ୍ଥା କ'ଣ ହେଇଥିବ ବୋଲି ଭାବନ୍ତୁ। ଆସିଥିଲା ତାର ପତିର ମାନେ ଗୋଟେ ସାହାରାରେ ଆସିଥିଲା, ପତି ଚାଲିଗଲା। ତାପରେ ଦେଖିଲା ତାର ପୁଅ, ଦୁଇ ପୁଅ ଚାଲିଗଲେ। ତାପରେ ପଟାଚାରା ଧୀରେ ଧୀରେ ନଦୀର ଏପାରକୁ ଆସି ଶ୍ରାବସ୍ତୀରେ ତାର ମା ବାପା ବିଷୟରେ ପଚାରିଲା। କିନ୍ତୁ ସେ ସମୟରେ ସମସ୍ତେ କହିଲେ ଯେ ଗତକାଲି ଯେଉଁ ବନ୍ୟା ହେଲା, ସେ ବନ୍ୟାରେ ତୋର ମା ବାପା, ତୋର ଭାଇ ସମସ୍ତେ ମାନେ ନଷ୍ଟ ହୋଇଗଲେ, ଘର ସବୁ ଭାସିଗଲା ଏବଂ ଏଇ ଯେଉଁ ତିନୋଟି ଜୁଇ ଜଳୁଛି ମଶାଣିରେ, ଏଇ ତିନୋଟି ଜୁଇ ଜଳୁଛି ତାଙ୍କର। ପଟାଚାରର ମାନସିକ ସ୍ଥିତି ଅସମ୍ଭାଳ ହୋଇଗଲା। ପଟାଚାରର ମାନସିକ ଯେଉଁ ବାଲାନ୍ସ ବା ଯେଉଁ ମାନସିକ ସ୍ଥିତି ଅସମ୍ଭାଳ ହୋଇଗଲା। ଆଉ ସିଏ ତାପରେ ବୁଲିବା ଆରମ୍ଭ କଲା। ତାପରେ ସେ ଗୀତ ଗାଇ ଗାଇ ସମସ୍ତେ ବୁଲିବା ଆରମ୍ଭ କଲା। ପ୍ରଥମେ ଆସିଲି, ସ୍ୱାମୀ ହରେଇଲି, ତାପରେ ପୁଅ ହରେଇଲି, ତାପରେ ବାପା ମାଆକୁ ହରେଇଲି, ଭାଇକୁ ହରେଇଲି। ଆଉ ଏଇ ଗୀତ ଗାଇ ଗାଇ ସେ ଗାଁ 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 ବୁଲିବା ଆରମ୍ଭ। ଯେଉଁ ପଟାଚାରାକୁ ଲୋକେ ମାନେ ଗୋଟେ ବିରାଟ ଧନୀ ଘରର ଝିଅ ଥିଲା ଏବଂ ଯାହାକୁ ଦେଖିବା ପାଇଁ ଲୋକ ମାନେ ସୁଯୋଗ ପାଉନଥିଲେ, ସେ ପଟାଚାରା ଆଜି ଦାଣ୍ଡରେ ଭିକାରୁଣୀ ହେଇକରି ପାଗଲି ପ୍ରାୟ ସେ ବୁଲୁଛି ବୁଲୁଛି ଏବଂ ବୁଲି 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 ଦେଖିଲା ଯେ ଶ୍ରାବସ୍ତୀର ଜେତବନରେ କ'ଣ ହେଇଛି, ବହୁତ ଲୋକ ରୁଣ୍ଡ ହେଇଛନ୍ତି। ଅର୍ଥାତ୍ ଗୌତମ ତଥାଗତ ବୁଦ୍ଧ ଯେତେବେଳେ ଧମ୍ମଦେଶନା କରୁଛନ୍ତି, ସେହି ସମୟରେ ବହୁତ ଲୋକ ଅଛନ୍ତି। ଏଣୁ ଇଏ ଭାବିଛି କ'ଣ କିଛି ଖାଇବାକୁ ଦେବେ ବୋଲି ଭାବି ସେଇଠି ଯେହେତୁ ସେ ବସିଛି। ଏବେ ବୁଦ୍ଧଙ୍କ ଦୃଷ୍ଟି ପଡ଼ିଛି ପଟାଚାର ଉପରେ, କିନ୍ତୁ ପଟାଚାରର କୌଣସି ବସ୍ତ୍ର ନାହିଁ କି ତାର ହୋସ୍ ନାହିଁ, ସ୍ମୃତି ନାହିଁ। ତାହେଲେ ସମସ୍ତେ ତାକୁ ପାଗଲି ପାଗଲି କହି ପିଟାମରା କରିବା ପାଇଁ ଯେତେବେଳେ ଆରମ୍ଭ କରନ୍ତେ, ବୁଦ୍ଧ ସମସ୍ତଙ୍କୁ ମନା କରିଛନ୍ତି। ବୁଦ୍ଧ ସମସ୍ତଙ୍କୁ ମନା କରିଛନ୍ତି, କହିଛନ୍ତି ନାଇଁ, ପଟାଚାରାକୁ ତୁମେ ସେଇଠି ବସିବାକୁ ଦିଅ। ପଟାଚାରା ଯେତେବେଳେ ନିଜକୁ ଦେଖିଛି ଆଉ ନିଜର ଉଲଗ୍ନ ଅବସ୍ଥା ପ୍ରତି ତାର ଯେଉଁ ସ୍ମୃତି ଆସିଛି, ସେ ସାଙ୍ଗେ ସାଙ୍ଗେ ସେଇଠି ବସିଛି ଏବଂ ତାରି ଉପରେ ଗୋଟେ ଝୋଟର, ଯେଉଁ ଝୋଟ ବୋଲି ଆମେ କହୁ, ପଟର ଅର୍ଥ ହେଲା ବସ୍ତ୍ର ମଧ୍ୟ ପଟ ବୋଲି କୁହାଯାଏ, ପଟକୁ ବସ୍ତ୍ରକୁ ପଟ ବୋଲି କୁହାଯାଏ। ଏବଂ ପଟାଚାରା ଜଣେ ବସ୍ତା ଆମେ ଯେଉଁ ଅଖା ବୋଲି କହିଥାଉ, ଜଣେ ଅଖା ତାପରେ ଗୋଡ଼େଇ ଦେବାରୁ ତାର ନାଁ ହେଲା ସେଇଠୁ ପଟାଚାରା। ଏଣୁ ଏଭଳି ଭାବରେ ପଟାଚାରା ଯେତେବେଳେ ସେଇ ତାର ଦୁଃଖ ବଖାଣିଛି, ସେଇଠି ବୁଦ୍ଧ କହୁଛନ୍ତି ଯେ ସ୍ମୃତିପୂର୍ବକ ବଞ୍ଚ, ମରଣାନୁସତି ଭାବଏ ମରଣାସତି। ଅର୍ଥାତ୍ ତୁମେ ଯଦି ଯେତେ ଦିନ, ଯେଉଁ ଦିନରୁ ତୁମ ଦୁଃଖ ଆରମ୍ଭ ହେଲା, ସେଇ ଦିନରୁ ଯଦି ଦୁଃଖର ତୁମେ ଅଶ୍ରୁକୁ ଯଦି ମିଶାଇବା, ଏ ସମୁଦ୍ରରୁ କମ୍ ହେବନି। ଅର୍ଥାତ୍ ଆମେ ଯେତେ ଯେତେ ବ୍ୟକ୍ତି ଆମେ ଦୁଃଖରେ କାନ୍ଦିଥାଉ, ଦୁଃଖରେ ରୋଦନ କରିଥାଉ, ଦୁଃଖରେ ଛାତି ପଟେଇ କାନ୍ଦିଥାଉ, ଏଭଳି କରିବା ଦ୍ୱାରା ଆମର ଦୁଃଖର ସମାଧାନ ହୁଏ ନାହିଁ। ଆମେ ବେହୋସରେ ପଡ଼ିଥାଉ, ଆମେ ସ୍ମୃତିରୁ ବାହାରି ଯାଇଥାଉ। ଏଣୁ ପଟାଚାରକୁ କହିଲେ ତୁମେ ସ୍ମୃତିପୂର୍ବକ ରୁହ। ଏବଂ ପଟାଚାରା ଧୀରେ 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 ଯେତେବେଳେ ସ୍ମୃତିପୂର୍ବକ ରହିଛି, ତାର ଭିତରେ ମାନସିକ ଶକ୍ତି ଆସିଛି, ସେ ଜାଣିଛି ସତ୍ୟକୁ, ଅନିତ୍ୟକୁ ସେ ବୁଝିପାରିଛି ଯେ ପ୍ରତ୍ୟେକ ଯେଉଁ ବସ୍ତୁ ଏଠି କ'ଣ କହୁଛନ୍ତି, ମହାସମ୍ପତ୍ତି ସମ୍ପଦା। ପଟାଚାର କହୁଛି ମହାସମ୍ପତ୍ତି ସମ୍ପଦା ଯଥା ସତ୍ତା ମତା ଅୟଂ ତଥା ଅହଂ ମରିଷ୍ୟାମି ମରଣଂ ମ ମହେଶତି। ଅର୍ଥାତ୍ ମହାସମ୍ପତ୍ତି ସମ୍ପଦା, ଯେତେ ବଡ଼ ସମ୍ପତ୍ତିବାଲି ହେଇଥାଉ, ସମ୍ପତ୍ତିବାଲା ହେଇଥାଉ, ଯେତେ ବଡ଼ ଜ୍ଞାନୀ ହେଇଥାଉ, ଯେତେ ବଡ଼ ଗୁଣବାନ ହେଇଥାଉ, ଯେତେ ବଡ଼ ରୂପବାନ ହେଇଥାଉ, ଯେ ପ୍ରକାର ବ୍ୟକ୍ତି ହେଇଥାଉ, ମହାସମ୍ପତ୍ତି ସମ୍ପଦା ଯଥା ସତ୍ତା ମତା ଅୟଂ ତଥା ଅହଂ ମରିଷ୍ୟାମି, ସେ ସମସ୍ତେ ନଷ୍ଟ ହେଇଯାଆନ୍ତି। ତଥାଗତ ବୁଦ୍ଧଙ୍କୁ ଆମେ ସବୁଠୁ ସମ୍ପୂର୍ଣ୍ଣ ଜ୍ଞାନୀ ବୋଲି ଭାବିଥାଉ, କ'ଣ ସେ କ'ଣ ରହିଲେ କି? ତାଙ୍କର ଶରୀର ମଧ୍ୟ ନଷ୍ଟ ହେଇଗଲା। ଏଣୁ ସମସ୍ତେ ନିଶ୍ଚୟ ମରନ୍ତି, ସମସ୍ତେ ମରଣଶୀଳ ଅଟନ୍ତି। ଏଣୁ ତଥା ଅହଂ ମରିଷ୍ୟାମି, ସେଇଭଳି ମୁଁ ମଧ୍ୟ ମରିଯିବି, ମରଣଂ ନ ମରଣଂ ମ ମହେଶତି। ଏଣୁ ଏଇ ମରଣକୁ ମୁଁ ବର୍ତ୍ତମାନ ସ୍ମୃତିପୂର୍ବକ ମାନେ ଏହା ପ୍ରତି ଆମେ ଜାଗୃତି ରହିବା, ଜାଗରୁକ ରହିବା ଉଚିତ ଅଟେ। ଏହା ପ୍ରତି କୌଣସି ପ୍ରକାର ଶୋକ ପରିତାପ ନ କରି, ଏ ପ୍ରକାର କୌଣସି ମାନେ ଦୁଃଖ ନ କରି, ଏହି ସତ୍ୟକୁ ଉପଲବ୍ଧି କରି ବରଂ ଆମେ ତାକୁ ବୁଝିବା ଉଚିତ। ଏ ହେଉଛି ପୁଣ୍ୟାନୁମୋଦନର ଉଦ୍ଦେଶ୍ୟ ଅଟେ। ଏଣୁ ପଟାଚାରା ଭିକ୍ଷୁଣୀ ହେଇଛି ଏବଂ ଥରେ କ'ଣ ହେଇଛି ଯେ ପାଣି ଦେଉଛି। ପାଣି ଯେତେବେଳେ ଦେଉଛି, ପ୍ରଥମ କରି ପାଣି ଦେଲା, ସେ ପାଣି କିଛି ଦୂର ଯାଇକରି ସେଠି ଶୁଖିଗଲା। ଆଉ ଟିକେ ପାଣି ଦେଲା, ଆଉ ଟିକେ ଆଗକୁ ଯାଇକି ଶୁଖିଗଲା। ଆଉ ଟିକେ ପାଣି ଦେଲା, ଆଉ ଟିକେ ଆଗକୁ ଯାଇକି ଶୁଖିଗଲା। ତାପରେ ସେଠୁ ତାକୁ ସତ୍ୟକୁ ଉପଲବ୍ଧି ହେଲା କ'ଣ ଯେ କେଉଁ ମାନେ ଏଇ ପାଣି ଯାଉଛି ନିଶ୍ଚିତ ରୂପେ କିଛି ବାଟ, କିଛି ଅଳ୍ପ ବାଟ ଯାଇକି ଶୁଖୁଛି, କିଛି ଆଉ ଟିକେ ବାଟ ଯାଇକି ଶୁଖୁଛି, କିଛି ଆଉ ଟିକେ ବାଟ ଯାଇକି ଶୁଖୁଛି, କିନ୍ତୁ ଶୁଖୁଛି ନିଶ୍ଚୟ। ତାର ଅର୍ଥ ହେଲା ଯେ କେହି ମାଆର ପେଟରୁ ବି ମରିଯାଆନ୍ତି, କେହି ମାଆର ଜନ୍ମରୁ କିଛି ବର୍ଷେ ଅଧେ ଗଲେ ମଧ୍ୟ ଇଏ ହେଇଯାଆନ୍ତି ଏବଂ କେହି 100 ବର୍ଷ ଧରିକି ମଧ୍ୟ ବଞ୍ଚନ୍ତି, କିନ୍ତୁ ମରନ୍ତି ତ ନିଶ୍ଚୟ। ସମସ୍ତେ ଶୁଖନ୍ତି, ଏଇଟା ସ୍ୱାଭାବିକ ଅଟେ। ଏଇ ସତ୍ୟକୁ ସେଦିନ ସେ ଉପଲବ୍ଧି କଲା ଏବଂ ମହାଭିକ୍ଷୁଣୀ ହେଇ ସେ ଅର୍ହତ ପଦକୁ ପ୍ରାପ୍ତ କଲା ପଟାଚାରା, ଆଉ ସେ ସବୁ ପ୍ରକାର ଦୁଃଖରୁ ମୁକ୍ତ ହେଲା। ଠିକ୍ ସେଇଭଳି ଆଜିର ଏଇ ଦିବସରେ ଆମେମାନେ ସର୍ବଦା ଆଜି ଏଇଭଳିଆ ପରିବେଶରେ ଆମେ ହୁଏତ ଆମେ ମନେ କରୁ, ଆମେ ହୁଏତ ଆମେ ମାନେ ନିଜର ମୃତ୍ୟୁକୁ ମଧ୍ୟ ଆମେ ମନେ ପକାଇଥାଉ, କିନ୍ତୁ ଏଇ ଜାଗାରୁ ଗଲା ପରେ କ'ଣ ଆମ ମୃତ୍ୟୁକୁ ମନେ ପକାଇଥାଉ? ଏଣୁ ବୁଦ୍ଧ କହୁଛନ୍ତି ସର୍ବଦା ମରଣାନୁସତି ହେବା ଉଚିତ। ଅର୍ଥାତ୍ ସର୍ବଦା ଆମେ ନିଜର ମୃତ୍ୟୁକୁ, ଆମର ମରଣଶୀଳତାକୁ, ଏଇ ମରଣାନୁସତିକୁ ଯଦି ମନେ ପକାଇବା, ତାହେଲେ ଆମ ଭିତରେ ଥିବା ଯେଉଁ ମିଥ୍ୟା ଅହଙ୍କାର, ଆମ ଭିତରେ ଥିବା ମିଥ୍ୟା ଗର୍ବ, ଆମ ଭିତରେ ଥିବା ମିଥ୍ୟା ଅଭିମାନ, ଏ ସମସ୍ତ ଦୂର ହେବ ଏବଂ ଆମେ ସମସ୍ତେ ସମସ୍ତଙ୍କ ପ୍ରତି ବନ୍ଧୁ ଭାବରେ ରହିପାରିବା। ଏଇ ଯେଉଁ ଅଯଥାରେ ଆମେ ଯେଉଁ ପରସ୍ପର ଭିତରେ ଯେଉଁ ଭ୍ରାତୃତ୍ୱ ଭାବକୁ ଆମେ ନଷ୍ଟ କରୁଛେ, ଏହା କ'ଣ ପାଇଁ? କେବଳ ଗୋଟେ ମିଛ ଅଭିମାନ ନେଇ, ମିଛ ଗର୍ବ ନେଇ, ମିଛ ଅହଙ୍କାର ନେଇ। ଏଣୁ ଯେତେବେଳେ ଆମେ ସମସ୍ତେ ମରଣଶୀଳ ଏଇଭଳି ଜିନିଷକୁ ମନେ ପକାଇବା, ତାହେଲେ ଆମର ଅହଙ୍କାର ଏହାଠାରୁ ବହୁତ ତୁଚ୍ଛ ହେଇଯିବ। ଏଣୁ ଏ ସତ୍ୟକୁ ଅନୁଭବ କରିବା ହେଉଛି ଆଜିର ମାନେ ପୁଣ୍ୟାନୁମୋଦନ ଅବସରର ଏହାର ଉଦ୍ଦେଶ୍ୟ। ଏଣୁ ଏଇ ଯେଉଁ ସମୟରେ ଆମମାନେ ସତ୍ୟକୁ ମନେ ପକାଇବା ଉଚିତ ଏବଂ ଆଜି ଦିନକ ପାଇଁ ନୁହଁ, ବରଂ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ସତ୍ୟକୁ ମାନେ ମନେ ପକାଇବା ଉଚିତ। ଥରେ ତଥାଗତ ବୁଦ୍ଧ କହିଲେ ଯେ ଅନିତ୍ୟତାକୁ କିଏ କେମିତି ବୁଝିଛ? ଭିକ୍ଷୁମାନଙ୍କୁ ପଚାରିଲେ, କିଏ କେମିତି ବୁଝିଛ? ଜଣେ ଭିକ୍ଷୁ କହିଲେ ଯେ ଏଇ ଜନ୍ମ ମୋର ଶେଷ ଜନ୍ମ ଅଟେ, ଏଣୁ ଏଇ ଜନ୍ମକୁ ମୁଁ ବହୁତ ମାନେ ବହୁତ ଆଦରରେ, ବହୁତ ଯତ୍ନର ସହିତ ଏଇ ଜନ୍ମକୁ ମୁଁ ମାନେ ବ୍ୟବହାର କରିବି, ଯେହେତୁ ଏଇ ଜନ୍ମ ମୋର ଶେଷ ଜନ୍ମ ଅଟେ। ଆଉ ଜଣେ ଭିକ୍ଷୁ କହିଲେ ଏଇ ବର୍ଷ ମୋର ଶେଷ ବର୍ଷ, ଏଣୁ ଏଇ ବର୍ଷଟାକୁ ମୁଁ ବହୁତ ମାନେ ଯେହେତୁ ଏଇଟା ଶେଷ ବର୍ଷ, ଏଣୁ ମୋର ଏଇ ବର୍ଷକୁ ଉତ୍ତମ ଭାବରେ ମୁଁ ତାକୁ ଯତ୍ନ ସହିତ ବ୍ୟବହାର କରିବି। କିନ୍ତୁ ତୃତୀୟ ଜଣକ ଭିକ୍ଷୁକୁ ଯେତେବେଳେ ପଚାରିଲେ, କହିଲେ ଯେ ମୁଁ ଯେଉଁ ନିଶ୍ୱାସଟା ଛାଡ଼ିଲି ଏଇଟା ଶେଷ, ମୋର ଜଣା ନାହିଁ ପୁଣି ପାଇବି କି ନାହିଁ, ଏଣୁ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସକୁ ମୁଁ ଅତି ଯତ୍ନ ସହକାରେ ବଞ୍ଚିବି। ଅର୍ଥାତ୍ ହେଲା ପ୍ରତ୍ୟେକ କ୍ଷଣ ଆମେମାନେ ମଧ୍ୟ ଯେମିତି ଆଜି ବିଜୟଲକ୍ଷ୍ମୀ ଦେବୀ, ବିଜୟଲକ୍ଷ୍ମୀ ଯେଉଁ ଆମ ଗହଣରେ ନାହାନ୍ତି, ଠିକ୍ ସେଇଭଳି ଆମେ ମଧ୍ୟ ନଥିବା ଏଠି। କ'ଣ ଖାଲି କେବଳ ସେ ଯାଇଛନ୍ତି ଏଠିକି? ଆଉ 100 ବର୍ଷ ପରେ ଏଠିକି ଯେତିକି ବସିଛନ୍ତି ଆଉ କେହି ନଥିବେ, କେହି 50 ବର୍ଷରେ କେହି ପଳେଇଯିବେ, କେହି, କିନ୍ତୁ ସମସ୍ତେ ଯିବା ଆମେ। ଏଇ ସମସ୍ତେ ଯିବା ଶବ୍ଦକୁ ଯେମିତି ଜଗତ ସର୍ବଦା ଗତ ହୁଏ ବା ସର୍ବଦା ଗତିଶୀଳ ଅଟେ, ଏଣୁ ଏ ଗତିଶୀଳତାକୁ ଆମେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବେ ବୁଝିବା, ତାହେଲେ ଆମ ଭିତରୁ ସବୁ ପ୍ରକାର ମାନେ ପାପ କର୍ମ ଧୀରେ ଧୀରେ ରିଡ୍ୟୁସ୍ ହେବ, କମ୍ ହେବ ଏବଂ ଆମେ ପୁଣ୍ୟର ଅଧିକାରୀ ହେବା। ଏବଂ ଆଜିର ଏଇ ଦିବସର ଅବସରରେ ଆମେ ଯେଉଁ ଏକ ଆୟୋଜନ କଲୁ ଏବଂ ବୁଦ୍ଧଙ୍କର ଯେଉଁ ଏଇଭଳି ନିରାଟ ସତ୍ୟକୁ, ଅନିଚ୍ଛା, ଅନତ୍ତା, ଦୁଃଖ ବୋଲି ଏବଂ ସତ୍ୟକୁ ଯେଉଁ ଆମେ ଯେଉଁ ଶୁଣିବାର ସୁଯୋଗ ପାଇଲୁ, ଯେଉଁ ଧମ୍ମଦେଶନାର ଗୋଟେ ଆୟୋଜନ ହେଲା, ଏହା ହେଉଛି ସବୁଠୁ ବଡ଼ ପୁଣ୍ୟ କାର୍ଯ୍ୟ ଅଟେ। କାରଣ ଏଇ ପୁଣ୍ୟ କାର୍ଯ୍ୟ ସର୍ବଦାନଂ ଧମ୍ମଦାନଂ ଜିନାତି, ଅର୍ଥାତ୍ ଧମ୍ମର ଦାନ ହିଁ ସବୁଠାରୁ ବହୁତ ବଡ଼ ଦାନ ଅଟେ। ଏବଂ ଏଭଳି ଏକ ଧମ୍ମଦାନ ଆଜି ମାଝୀ ପରିବାର ବର୍ଗରୁ ମାନେ ମା ବିଜୟଲକ୍ଷ୍ମୀଙ୍କର ଯେଉଁ ପୁଣ୍ୟାନୁମୋଦନ ଅବସରରେ କରିଛନ୍ତି, ଏଣୁ ତାଙ୍କୁ ଉପଲବ୍ଧି ପୁଣ୍ୟକୁ ତାଙ୍କ ନାଁରେ ଆମେ ଅନୁମୋଦନ କରିବା। ଇଦଂ ନୋ ଜ୍ଞାତିନଂ ହୋତୁ ସୁଖିତା ହନ୍ତୁ ଜ୍ଞାତୟୋ। ଇଦଂ ନୋ ଜ୍ଞାତିନଂ ହୋତୁ ସୁଖିତା ହନ୍ତୁ ଜ୍ଞାତୟୋ। ଇଦଂ ନୋ ଜ୍ଞାତିନଂ ହୋତୁ ସୁଖିତା ହନ୍ତୁ ଜ୍ଞାତୟୋ। ଏତ୍ତାବତା ଚ ଅମ୍ମେହି ସମ୍ଭତଂ ପୁଣ୍ୟ ସମ୍ପଦା ସବ୍ବେ ଦେବା ଅନୁମୋଦନ୍ତୁ ସବ୍ବ ସମ୍ପତ୍ତି ସିଦ୍ଧିୟା। ଏତ୍ତାବତା ଚ ମେହି ସମ୍ଭତଂ ପୁଣ୍ୟ ସମ୍ପଦଂ ସବ୍ବେ ଭୂତା ଅନୁମୋଦନ୍ତୁ ସବ୍ବ ସମ୍ପତ୍ତି ସିଦ୍ଧିୟା। ଏତ୍ତାବତା ଚ ଅମ୍ମେହି ସମ୍ଭତଂ ପୁଣ୍ୟ ସମ୍ପଦା ସବ୍ବେ ସତ୍ତା ଅନୁମୋଦନ୍ତୁ ସବ୍ବ ସମ୍ପତ୍ତି ସିଦ୍ଧିୟା।